ଦୟାକରି ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ।
ଠିକ୍ ଅଛି, ଆଉ ଟିକେ ଆଗକୁ ଏଇଟା ଖୋଲିବା। ଭିତରେ ଦେଖାଉଛି ତ, ଏମିତି କିଛି ଜିନିଷ ଅଛି। ଏଇଟା ହେଉଛି ଇନଷ୍ଟା 360ର ଇନଭିଜିବୁଲ୍ ଷ୍ଟିକ୍। ଇନଭିଜିବୁଲ୍ ଷ୍ଟିକ୍ କେମିତି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଆକ୍ଚୁଆଲି ଅରିଜିନାଲଟା ପୁରା ଆର ବହୁତ କମ୍ଫର୍ଟେବଲ୍ ଆସୁଛି, କିନ୍ତୁ ଏ
ତ ସକାଳେ ଉଠିକି ଆଜି ମନ ବହୁତ ଖରାପ। ତାର କାରଣ ମୁଁ ଏବେ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଆକ୍ଚୁଆଲି ଆମେ ଯେଉଁ କାଲି କଥା ହେଉଥିଲେ, କାଲି ପରଦିନ କଥା ହେଉଥିଲେ ଏଇ ଯେଉଁ ସବସ୍କ୍ରାଇବର କଥା, ମୁଁ କହିଥିଲି କି ହଁ, ମୋର ବଢ଼ିଛି, 150 200 ହେଇଥିଲା। ମୋର ସବସ୍କ୍ରାଇବର ମୁଁ ଦେଖିବାର 278 ହେଇଥିଲା, 278। ବଟ୍ ଆପଣ ଯଦି ଦେଖିବେ କରେଣ୍ଟଲି, ମାନେ ଏବେ ମୁଁ କହୁଛି, ସକାଳ 8ଟା କଥା, 8ଟା ବେଳେ କଥା କହୁଛି, ଏବେ ଅଛି ଆମର 215। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଆଶା କରୁଛି ଭଲରେ ଥିବେ। ଠିକ୍ ଅଛି, ତ ଏବେର ଟାଇମ୍ ହେଲା କେତେ? 8ଟା। ତ ସକାଳେ ଉଠିକି ଆଜି ମନ ବହୁତ ଖରାପ। ତାର କାରଣ ମୁଁ ଏବେ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଆକ୍ଚୁଆଲି ଆମେ ଯେଉଁ କାଲି କଥା ହେଉଥିଲେ, କାଲି ପରଦିନ କଥା ହେଉଥିଲେ ଏଇ ଯେଉଁ ସବସ୍କ୍ରାଇବର କଥା, ମୁଁ କହିଥିଲି କି ହଁ, ମୋର ବଢ଼ିଛି, 150 200 ହେଇଥିଲା। ମୋର ସବସ୍କ୍ରାଇବର ମୁଁ ଦେଖିବାର 278 ହେଇଥିଲା, 278। ବଟ୍ ଆପଣ ଯଦି ଦେଖିବେ କରେଣ୍ଟଲି, ମାନେ ଏବେ ମୁଁ କହୁଛି, ସକାଳ 8ଟା କଥା, 8ଟା ବେଳେ କଥା କହୁଛି, ଏବେ ଅଛି ଆମର 215। ମାନେ କିଛି ଅଛନ୍ତି ଯେଉଁମାନେ କି ୱାନ୍ସ ସବସ୍କ୍ରାଇବ୍ କରିକି ତାକୁ ପୁଣି ଆଉ ଥରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଫୋନ୍, ଆପଣଙ୍କର ଇଚ୍ଛା, ଆପଣ ପାରିବେ କରି, ଯାହା ଚାହିଁବେ ତାହା ପାରିବେ କରି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଗୋଟେ ରିକ୍ୱେଷ୍ଟ ରହିବ ମୋର ଆପଣମାନଙ୍କୁ, ଯଦି ଆପଣଙ୍କର ଭାବୁଛନ୍ତି ଯେ ଆପଣ ୟାକୁ ଅନସବସ୍କ୍ରାଇବ୍ କରିବାର ଅଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁନି, ଦୟାକରି କରନ୍ତୁନି। କାରଣ ସବୁବେଳେ ଗୋଟେ କଥା କୁହେ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଆପଣ ଏନ୍ଜୟ କରୁଛନ୍ତି, ଆପଣ ଟିକେ ମଜା ଆସୁଛି, ଆପଣ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ମୁଁ ତାହେଲେ କହୁଛି। ବଟ୍ ଆପଣ ବାଧ୍ୟ ନୁହନ୍ତି। ଜିନିଷଟା ଭଲ କି ମନ ବୁଝନ୍ତୁ, ଭଲ କି ମନେ ରଖନ୍ତୁ, ଆପଣ ବାଧ୍ୟ ନୁହନ୍ତି। ଆପଣ ଧରନ୍ତୁ ଆପଣଙ୍କୁ ଗୋଟେ କିଏ ବାଧ୍ୟ କଲା କି ଗୋଟେ ଫୋର୍ସ କଲା, ଏ ଭାଇ ଦେ ତ ମୋ ଚ୍ୟାନେଲଟା। ମୁଁ ଧର ଫୋର୍ସ କଲି ଆପଣ ଗୋଟେ, ଫୋର୍ସ ତ ମୁଁ କରେନି, ମୁଁ କହିଲି ମୋ ଚ୍ୟାନେଲଟା ଅଛି, ଭିଡ଼ିଓ ଗୋଟେ ଦେଖିବୁ ଟିକେ। ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ ମାରୁଛନ୍ତି, ବଟ୍ 2 ଦିନ ପରେ ତାକୁ ଅନସବସ୍କ୍ରାଇବ୍ ମାରିଦେଉଛନ୍ତି। ତ ଏଥିରେ ଲାଭ କିଛି ହେଉନି। ଆଉ ଯେଉଁ ଇଣ୍ଟରେଷ୍ଟ ରହୁଛି ଆମର ଭିଡ଼ିଓ କରିବା ପାଇଁ, ଯେଉଁ ଇଣ୍ଟରେଷ୍ଟ ରହୁଛି ଆପଣଙ୍କ କରିବା ପାଇଁ, କିଛି ପରିଶ୍ରମ ଅଛି, କିଛି ଖର୍ଚ୍ଚ ଅଛି, କିଛି ଟାଇମ୍ ବି ୱେଷ୍ଟ ହେଉଛି। ତେଣୁ ଇଏ ଏମିତି ହେଇଯାଉନି। ଇଏ ଗୋଟେ ଏକଦମ ଫ୍ରି ଅଫ୍ କଷ୍ଟ ନୁହେଁ। ୟା ପାଇଁ କିଛି ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, କିଛି ଟାଇମ୍ ଦେବା ପାଇଁ ପଡ଼ୁଛି। ତ ମୁଁ ଦେଉଛି କ'ଣ ପାଇଁ? ସେମାନେ ଆସିଛନ୍ତି ୟୁଟ୍ୟୁବକୁ, ସେମାନେ ଗୋଟିଏ କାରଣ ପାଇଁ ସେମାନେ ଆସନ୍ତି ଯେ କେମିତି ବଢ଼ିବେ ସବସ୍କ୍ରାଇବର, ଚ୍ୟାନେଲ୍ର ରିଚ୍ ବଢ଼ିବ ଆଉ ଗୋଟେ ଫେମସ୍ ଚ୍ୟାନେଲ୍ ହେବ। ତ ମୋର ବି ସେଇ ଇଚ୍ଛା ଅଛି, ଅଫକୋର୍ସ ସେଇ ଇଚ୍ଛା ରହିବ ମୋର। ତେଣୁ ମୋର ସେଇ କଥା କହୁଛି, ଗୋଟିଏ କଥା ଯେ ଯଦି ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗୁନି, ଭିଡ଼ିଓ ପସନ୍ଦ ଆସୁନି, ତାହେଲେ ଭିଡ଼ିଓ ଦେଖନ୍ତୁନି ଆଦୌ। ଦୟାକରି ଏ ଯେଉଁ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ ଇଏ ଖେଳ ବନ୍ଦ କରନ୍ତୁ, ଏଟା ମୋତେ ଭଲ ଲାଗୁନି। ଆଚ୍ଛା, ଯଦି ଆପଣଙ୍କ କେଉଁ ଜିନିଷ ଭୁଲରେ ହେଇଯାଉଛି, ଯେମିତି ଫେସବୁକ୍ରେ ଥାଏ ଆପଣଙ୍କର ଲାଇକ୍ ବଟନ୍, ଆପଣ ୱାନ୍ସ ପ୍ରେସ୍ କରିବେ, ସେ ଲାଇକ୍ ହେଇଗଲା। ଆପଣ ଯଦି ଆଉ ଥରେ ପ୍ରେସ୍ କରିଦେବେ ସେଇ ଜାଗାରେ, ସେଟା ହେଇଯିବ ଡିସଲାଇକ୍, ମାନେ ଲାଇକ୍ରୁ କଟିଯିବ। ଠିକ୍ ସେମିତି ୟୁଟ୍ୟୁବରେ ବି ଆପଣ ଯଦି ୱାନ୍ସ ମାରିଲେ ସବସ୍କ୍ରାଇବ୍ ବଟନ୍, ଆପଣ ଯଦି ଆଉ ଥରେ ମାରିବେ ସେଇ ଜାଗାରେ, ସେ ପୁଣି ହେଇଯିବ ଅନସବସ୍କ୍ରାଇବ୍। ଆପଣ କେବଳ ଥରୁଟେ କରିବାର ଅଛି। ଯଦି ଆପଣ ଚାହୁଁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ, କେବଳ ଥରୁଟେ କରନ୍ତୁ। ଥରେ ସବସ୍କ୍ରାଇବ୍ ହେଇଗଲେ ସିଏ ଲାଇଫ୍ ଟାଇମ୍ ପାଇଁ ରହିଗଲା, ବାସ୍। ଆପଣଙ୍କୁ ଆଉ ଜୀବନରେ କେବେ ସବସ୍କ୍ରାଇବ୍ କରିବା ଦରକାର ନାହିଁ। କ'ଣ କରିବେ? କେବଳ ଓନ୍ଲି ଭିଡ଼ିଓକୁ ୱାଚ୍ କରିବେ, ବାସ୍।
ଏଇଟା ମୁଁ କହିଲି ତାଙ୍କମାନଙ୍କ ପାଇଁ ଯେଉଁମାନେ ଜାଣିନାହାନ୍ତି ଯେ ଧରନ୍ତୁ ଡବଲ୍ ବା କିଛି କିଛି ଭାବନ୍ତି ଯେ ମୋତେ ବୋଧେ ସବସ୍କ୍ରାଇବ୍ ସବୁଦିନ କରିବା ପାଇଁ ପଡ଼ିବ, ମାନେ ଆଜି ଦେଖିଲି ଭିଡ଼ିଓ, ମୁଁ କରିବି ସବସ୍କ୍ରାଇବ୍, କାଲି କରିବି ସବସ୍କ୍ରାଇବ୍। ସେମିତି ନୁହେଁ। ସବସ୍କ୍ରାଇବ୍ ଥରେ ହୁଏ, ୱାନ୍ସ, ଆଉ କରିବା ପାଇଁ ପଡ଼ିବ ନାହିଁ। ଆଉ ଯେଉଁମାନେ ଜାଣି ଶୁଣିକି କରୁଛନ୍ତି, ତାଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଦୟାକରି ଏମିତି କରନ୍ତୁନି। ଯଦି ଆପଣଙ୍କୁ ପ୍ରକୃତରେ ପସନ୍ଦ ନାହିଁ ଏ ଚ୍ୟାନେଲ୍, ତାହେଲେ ଆପଣ ଏଠିକି ଆସନ୍ତୁନି କି ଭିଡ଼ିଓ ଦେଖନ୍ତୁନି। ଠିକ୍ ଅଛି? ତ ଇଏ ହେଉଛି କଥା ଆଜିର। ତ ଆଶା କରୁଛି ମୋ କଥା ଆପଣଙ୍କୁ ଟିକେ ମାନେ ଟିକେ ବୁଝିପାରିଥିବେ ମୁଁ କାହିଁକି କହୁଛି ଏ କଥା। ଆକ୍ଚୁଆଲି ଏ କଥାଟା ମୁଁ ଠିକ୍ କି ଭୁଲ ଜାଣିନି। ଆକ୍ଚୁଆଲି ମୁଁ ଚାହେଁ ଯେ ଚ୍ୟାନେଲ୍ ଦେଖନ୍ତୁ। ମୁଁ ମୋର ଯେତିକି ଶକ୍ତି, ସାମର୍ଥ୍ୟ, ମୋର ଏବିଲିଟି ସବୁ ଲଗେଇକି ଭିଡ଼ିଓ ବନାଉଛି, କିନ୍ତୁ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ଟିକେ ମଜା ଆସିବ। ଆପଣ ଏମିତି ବି ତ ପାରିବେ, କରିପାରିବେ। ଧରନ୍ତୁ ଆପଣଙ୍କୁ ଭଲ ଲାଗୁନି, ତ କାହିଁକି ଭଲ ଲାଗୁନି, କ'ଣ କ'ଣ କଲେ? ମୁଁ ଗୋଟେ ଫାଷ୍ଟରେ କହିଥିଲି ଯେ ମୁଁ ୟୁଟ୍ୟୁବରେ ନୂଆ, ଟୋଟାଲ୍ ନୂଆ, ମୋର କୌଣସି ଏକ୍ସପିରିଏନ୍ସ ନାହିଁ ଫିଲ୍ଡରେ। ମୋତେ ଆପଣମାନେ ସଜେଷ୍ଟ କରିପାରିବେ କମେଣ୍ଟ ସେକ୍ସନରେ ବା ଯାହା ମୋ ନମ୍ବର ଅଛି, ମୋ ନମ୍ବରରେ ଏମିତି ବି। ତ ମୁଁ ତାକୁ ନିହାତି ଶୁଣିବି। ମୁଁ କହିଥିଲି ଯେ ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ, ପ୍ରତ୍ୟେକ କମେଣ୍ଟ ପଢ଼ୁଛି, ପ୍ରତ୍ୟେକ ଚ୍ୟାନେଲ୍ ରିଲେଟେଡ଼୍ ସବୁ ଆଡ଼ଭାଇସ୍କୁ ମୁଁ ଧ୍ୟାନ ଦିଏ। ଯେହେତୁ ମୁଁ ନୂଆ, ତେଣୁ ଆପଣ କହିପାରିବେ, କିନ୍ତୁ ଦୟାକରି ଏମିତି କରନ୍ତୁନି, ଜାଣି ଶୁଣି ଏମିତି କରନ୍ତୁନି ପ୍ଲିଜ୍। ତ ଓକେ, ଇଏ ହେଇଗଲା କିଛି ଇମୋସନ୍ର କଥା। ତ ଏବେ ହେଉଛି ସେଇ ନୀତିଦିନିଆ କାମ। ଆଜି ଆଉ ୱାକିଂ କରିହେବନି, ଟାଇମ୍ 8ଟା ପ୍ଲସ୍ ହେଲାଣି। ଏବେ ଆମେ ଗାଧେଇବା, ଖାଇକି ବାହାରିବା ଆଉ ଚାଲନ୍ତୁ।
ତ ହ୍ୟାଲୋ ଭାଇ, welcome back. ଏବେ ସ୍କୁଲରୁ ଫେରିକି ଟାଇମ୍ କେତେ ହେଲା? 4:30 ହେଲା। ତ ଏବେ ମୁଁ ଦେଖାଉଛି ଦୁଇଟା ଜିନିଷ ଗୁଡ଼ାକ ଆସିଛି କ'ଣ, ତାକୁ ଦେଖିବା। ତାକୁ ଏବେ ଅନବକ୍ସିଂ କରିବା। ତ ଭାବୁଛି ଗୋଟେ ଅନବକ୍ସିଂ ପାଇଁ ଗୋଟେ ଚ୍ୟାନେଲ ନୂଆ କରିବି। ତ ତା ପାଇଁ ଗୋଟେ କ୍ୟାମେରା ରେଡି ହେଇଛି ମୋର, DSLR। ଦେଖିବା କ'ଣ ହଉଛି। ଆଉ ଚାଲନ୍ତୁ ଅନବକ୍ସିଂ କରିବା। ଆଉ ଠିକ ଅଛି, ଆଉ ଟିକେ ଆଗକୁ ଏଇଟା ଖୋଲିବା। ଭିତରେ ଦେଖାଉଛି ତ ଏମିତି କିଛି ଜିନିଷ ଅଛି, ଦେଖିପାରୁଥିବେ ଏମିତି କିଛି ଅଛି। ତ ଗେସ୍ ତ କରିସାରିଥିବେ ଆଉ ଏଇଟା କ'ଣ। ଆଉ ଇଏ ହେଉଛି Insta360 One X2 camera। ମୁଁ ଯେଉଁ କହିଥିଲି ଗୋଟେ କ୍ୟାମେରା ଆସିବ, ଏଇଟା ସେଇ କ୍ୟାମେରାଟା ଆସିଯାଇଛି। ତ ଦେଖିବା କେମିତି ଅଛି, ଆକୁ ଆଗ ଅନବକ୍ସିଂ କରିବା। ଆଉ ଠିକ ଅଛି, ଚଲନ୍ତୁ। ଦେଖିବ। ଚାଲନ୍ତୁ ଖୋଲିବାକୁ। ଏହାର কোনো ସିଲ୍ ନାହିଁ, ଫଟକି ଖୋଲିଗଲା। ୱାଓ, ସୁପର! ଦେଖଉଛି କ୍ଲୋଜ ଭ୍ୟୁ, ପୁରା କ୍ଲୋଜ ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁନି? ୱାଓ! ଅଛି କଣ ଭିତରେ? ଏଇଟା ଆକ୍ଚୁଆଲି ଉଠିବନି। ଇଏ ହେଲା ମେନ୍ କ୍ୟାମେରା, ଦେଖୁଛନ୍ତି ନା? କଣ ଫୋକସ୍ ହଉନି? ହଁ, ଫୋକସ୍ ହେଇଗଲା। ବାସ୍, ଇତନା ହିଁ ହେ, ଆଉ କିଛି ନାହିଁ। ଦେଖିବା, ଇଏ ସାଇଡ୍ ରଖିବାକୁ, ଭିତରେ ଆଉ କଣ ଅଛି ଦେଖିଦେବା। ଖୋଲୁନି। ହଁ, ଏଇଟା ଖୋଲିଲା। ଏ ଭିତରେ କଣ ଅଛି? ଇଏ ହେଉଛି USB to type C, I think charge ପାଇଁ। ଦେଖିବା, ଲକ୍ଷ୍ୟ କରିବ। ଏଟା କଣ ଗଦି ଦେଇଛି, ତକିଆ ନା କଣ? ଏଇଟା କଥା ନୁହେଁ।
ଜାଣିଛୁ ଏଠି ହେଇଛି।
ଓହୋ, ୱାଓ, ଇଏର ପାଉଚ୍ ଦେଇଛି, ବଢ଼ିଆ ହେଇଛି ପାଉଚଟାକୁ, ବହୁତ ସ୍ମୁଥ ଲାଗୁଛି ହାତ ଧରିବା ପାଇଁ। ବାহ, ଗୋଟେ ବଢ଼ିଆଟେ ପାଉଚ୍ ଦେଇଛି କମ୍ପାନୀ ଦେଇଛି ପାଉଚଟା। ଆଉ ଇଏ ଏମିତି ଜଷ୍ଟ ଧରିଯିବ, ଇଏ ଭିତରେ ଏମିତି ଜଷ୍ଟ ଧରିଯିବ ଇଏ। ପରଫେକ୍ଟଲି ବସିଯିବ, ଦେଖାଯାଉଛି ତ? ଆଚ୍ଛା, ଇଏ ଥାଉ, ଏପଟେ ଦେଖିବା ଆଉ କଣ ରହିଲା ଭିତରେ। କିଛି ଖାତା ପତ୍ର ଯାହା ଅଛି, ଆଚ୍ଛା, କିଛି ଷ୍ଟିକର ଅଛି, ଆଉ ଗୋଟେ ଦେଇଛି କପଡ଼ା ଦେଇଛି ପୋଛିବା ପାଇଁ, ଗୋଟେ କପଡ଼ା ଦେଇଛି। ଆଉ ଏ ଖାତା ପତ୍ର ଆକୁ ଛାଡ଼ନ୍ତୁ, ଏବେ ଦେଖନ୍ତୁନି ୟାକୁ। ବନ୍ଦ। ଠିକ ଅଛି, ଆକୁ ସାଇଡକୁ ଦେଇଦେବା। ଏବେ ଯିବା ଆମେ ମେନ୍ ୟୁନିଟକୁ।
ବହୁତ ଛୋଟ କ୍ୟାମେରାଟା ଦେଖିପାରୁଥିବେ, ବହୁତ ଛୋଟ ହେଇଛି କ୍ୟାମେରାଟା। ହାତରେ ତ ବୋଧେ ରହିଯାଉଛି, ହାତଠୁ ବି ଛୋଟ ଆହୁରି ଦେଖନ୍ତୁ ବାସ୍। କିନ୍ତୁ ଛୋଟ ସାପର ବେଶୀ ବିଷ, ବହୁତ ବଢ଼ିଆ କାମ। ଦେଖିବା ଆକୁ ଫଟାଫଟ ଏବେ ଅନ୍ କରିବା, ଦେଖିବା ଆଉ।
ତ ଏମିତି କିଛି ସ୍କ୍ରିନ୍ ଅଛି, ଦେଖାଉଥିବ ଆପଣଙ୍କୁ। ଇଏ ହେଲା single button, bus. Please install Insta360 app to activate. ଆଚ୍ଛା, ଏଇଟା ବି ଆକ୍ଟିଭେଟ୍ ହେଇନି, ତାକୁ ଇନଷ୍ଟଲ୍ କରି ଆକ୍ଟିଭେଟ୍ କରିବା ଆଉ। ତ ଏବେ ଇଏ ସୁଇଚ୍ ଅଫ୍ ଥାଉ, ଦେଖିବା ଆଉ। ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତ ସେକେଣ୍ଡରେ କ'ଣ ଥିଲା ଆଉ ଗୋଟେ ପାର୍ସଲ, ତାକୁ ଦେଖିବା। ଏଇଟା ହେଉଛି ଇନଷ୍ଟା 360ର ଇନଭିଜିବଲ୍ ଷ୍ଟିକ୍। ଇନଭିଜିବଲ୍ ଷ୍ଟିକ୍ କେମିତି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ପୁରା ଆକ୍ଚୁଆଲି, ଏଇଟା ଆକ୍ଚୁଆଲି ଅରିଜିନାଲଟା ପୁରା ଆର ବହୁତ କମ୍ଫର୍ଟେବଲ ଆସୁଛି। କିନ୍ତୁ ଏ ଆକ୍ଚୁଆଲି କ୍ୟାମେରାଟା ଏଠି ତଳେ ଏମିତି ଲାଗିଯିବ। ତ ତଳେ ଗୋଟେ ସ୍କ୍ରୁ ଅଛି, ଏର ଗୋଟେ ସ୍କ୍ରୁ ଅଛି, ଏମିତି ଲାଗିଯିବ ଏମିତି। ଲାଗିଗଲା ପରେ ଏଟା ଏମିତି ଓପନ୍ ହବ। ବାସ୍, ଏମିତି ଓପନ୍ ହବ ଇଏ। ଦେଖାଉଛି ତ? ବହୁତ ଲଙ୍ଗ ଅଛି ଆଉ ଷ୍ଟିକଟା ଇନଭିଜିବଲ୍ ହେଇଯିବ। ଦେଖେଇବି ଆପଣଙ୍କୁ, ଫୁଟେଜ ଦେଖିକି ଦେଖେଇବି। ତ ଠିକ ଅଛି, ଆକୁ ଆଗ ଆକ୍ଟିଭେଟ୍ କରିଦବା, ତାପରେ କଥା ହଉଛି। ତ ହାଇ, welcome back. ତ ଏବେ ପ୍ରୋବ୍ଲେମ କ'ଣ ହେଲା, ଯୋଉ କ୍ୟାମେରାକୁ ମୁଁ ଟେଷ୍ଟିଂ କଲାବେଳେ ତ ମୁଁ ଅନ୍ କରିକି ସୁଟିଂ କଲି, ତାକୁ ରେଜିଷ୍ଟ୍ରେସନ ଫାଷ୍ଟ ମୁଁ କରିଦେଲି ଆପ୍ସରେ। ତ ତାପରେ ସିଏ ଲେଖିଲା କି SD card ନାହିଁ, ସୁଟିଂ ଷ୍ଟାର୍ଟ ପାଇଁ SD card ଦରକାର। ତ ଚାର୍ଜ ବି ହେଲାନି, ମୁଁ ବ୍ୟାଟେରୀ ଚାର୍ଜ ବସେଇଦେଲି। ଚାର୍ଜ ସରିଲା ପରେ ସେ ଲେଖିଲା SD card ନାହିଁ। ତ ମୁଁ ଯାଇକି ସେ ଆମ ଗାଁ ଛକରୁ ଗୋଟେ SD card ଆଣିଲି। ଗୋଟେ ଦୋକାନରେ SD card ବିକ୍ରି ହେଉଥିଲା। ସେ କମ୍ପାନୀ କ'ଣ ଥିଲା, ହଁ, ହାଇଟେକ୍। ହାଇଟେକ୍ରେ ଗୋଟେ ଆଣିଲି ମୁଁ 8 ଜିବିର ଗୋଟେ SD card. ତାକୁ ଲଗେଇଲି, ବହୁତ ମନ ଖୁସି, ଆଜି ତାକୁ ସୁଟିଂ କରିବି ବୋଲିକି ଭାବିଥିଲି। କିନ୍ତୁ ସେ ଲେଖିଲା କି ରେକର୍ଡିଂ ହେଇପାରିବନି due to low speed of writing in SD card. ମାନେ ଏଇ ଯୋଉ SD card ଯୋଉ କ୍ଲାସଟାକ I think support ଦଉନି। ତେଣୁ ସିଏ ଆଶା ଆଶାରେ ରହିଗଲା, ସିଏ ଆଉ କୌଣସି ପ୍ରକାରରେ ହେଇପାରିଲାନି। ସେଇଟା ସୁଟିଂ କରିଥାନ୍ତି ଭାବିଥିଲି, ସୁଟିଂ ହେଇପାରିଲାନି। ତ ବାଧ୍ୟ ହେଇକି ମୁଁ କଲି, ମୁଁ ଆଉ ଗୋଟେ SD card ଅନଲାଇନରେ ମଗେଇଛି ୟା ପାଇଁ, ଯୋଉଟା ଭଲ, ଯୋଉ ଭଲ କ୍ଲାସର। ତ ସେଇଟା ଆସିଲା ପରେ ଏଇଟା ମୋର 2 ଦିନରେ ଅଛି ଡେଲିଭର ଅଛି, ମାନେ ଆଜି ହେଲା 21 ତାରିଖ, 22, 23 ତାରିଖ ଅଛି ଡେଲିଭର। ଆଉ ସଣ୍ଡେ ବି ଥିବ, ଦିୱାଲି ବି ଥିବ, ଗୋଟେ ଭଲ ଅକେଜନରେ ସୁଟିଂ କରିବା ଆଉ। ତେଣୁ ଆଜି ସୁଟିଂ କିଛି ହେଇପାରିଲାନି, ଟେଷ୍ଟିଂ ବି କିଛି କରିପାରିଲିନି। ଆକ୍ଚୁଆଲି ସିଏ 4 ସେକେଣ୍ଡ 5 ସେକେଣ୍ଡ ପରେ ସିଏ ଆଉ ଷ୍ଟପ୍, ଆପେ ଆପେ ଷ୍ଟପ୍ ହେଇଯାଉଛି, କିଛି ହେଇପାରୁନି। ତ ଇଏ ହେଉଛି କଥା। ଆଉ ଏଇ ତ କଥା ଆଉ। ତା ମାନେ କାଲି ବି ହେଇପାରିବନି, ସେ କ୍ୟାମେରା ସୁଟିଂ ହେଇପାରିବନି, କାଲି ବି ଫୋନରେ ହବ।
ଯାଇକି ରବିବାରରେ ନୂଆ କ୍ୟାମେରା ହେବ। Till then, please wait. ତ ପୁଣି ସେଇ କଥା, ସେଇ ଡାଇଲଗ, ଯଦି ଆପଣଙ୍କ ଚ୍ୟାନେଲଟା ଭଲ ଲାଗୁଛି, ଆପଣଙ୍କୁ ଟିକେ ମଜା ଆସୁଛି, ଟିକେ ଭଲ ଲାଗୁଛି, ତାହେଲେ ଆପଣ ମୋତେ ସପୋର୍ଟ କରନ୍ତୁ ବାଇ ସବସ୍କ୍ରାଇବିଂ this channel. ଆଉ ଲାଇକ୍, କମେଣ୍ଟ, ସେୟାର ତ ଆପଣ ଇଚ୍ଛା ହେଲେ ଦେବେ, ବାଧ୍ୟ କରିବା କଥା ନୁହେଁ କାହାକୁ। ବାଧ୍ୟ କଲେ ସବସ୍କ୍ରାଇବ କରିଦେବେ, ପୁଣି ଅନସବସ୍କ୍ରାଇବ ମାରିଦେବେ, କିଛି ଫାଇଦା ନାହିଁ। ଯଦି ଟିକେ ବି ଭଲ ଲାଗିଛି, ଆପଣ ଟିକେ ବି ଆପଣ ଦେଖିକି ଖୁସି ହେଇଛନ୍ତି, ଦେନ୍ ଆପଣ ପ୍ଲିଜ୍ ସବସ୍କ୍ରାଇବ ଦିଅନ୍ତୁ, କାରଣ ଆପଣଙ୍କ ଗୋଟିଏ ସବସ୍କ୍ରାଇବର ଭ୍ୟାଲ୍ୟୁ ମୋ ପାଇଁ ବହୁତ ବେଶୀ। ଠିକ୍ ଅଛି, ରହିବା, ଧନ୍ୟବାଦ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।